ରାଜ୍ୟ ହାଉସିଂବୋର୍ଡର କାଳକ୍ଷେପଣ ନୀତି, 2016ରୁ ପଇସା ଦେଇ ହିତାଧିକାରୀ ହନ୍ତସନ୍ତ। ଓଡ଼ିଶା ହାଉସିଂବୋର୍ଡର ଘର କିଣିଥିବା ଡୁମଡୁମା ହାଉସିଂବୋର୍ଡ ଫେଜ୍ 7ରେ 500ରୁ ଅଧିକ ଲୋକ ଘର ପାଇ ପଇସା ଦେଇ ଲୋକଙ୍କ ଘର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କିନ୍ତୁ ସେ ପାଖରେ ମୁଖ୍ୟମନ୍ତ୍ରୀ ଘର ପାଇଁ ଶୁଭ ଦେଇଥିଲେ। ଏହା ଉପରେ ଘର ପାଇଥିବା ଲୋକମାନେ ଡୁମଡୁମା ହାଉସିଂ ବିଲ୍ଡିଂ ଫେଜ୍ 7ରେ ପ୍ରତିବାଦ କରିଥିଲେ ଏବଂ ଘରକୁ ଯେତେ ଶୀଘ୍ର ଶେଷ କରନ୍ତୁ, କାରଣ 36 ମାସ ସରିଯାଇଛି। ଘର କାମ ଶେଷ କରିଦେବା ପାଇଁ ହିତାଧିକାରୀମାନେ ଡିସେମ୍ବର ମାସ ସୁଦ୍ଧା ଆମକୁ ଘର ହ୍ୟାଣ୍ଡଓଭର କରିଦିଅନ୍ତୁ, ନଚେତ୍ ଓଡ଼ିଶା ହାଉସିଂ ବିଲ୍ଡିଂ ଅଫିସ ସାମ୍ନାରେ ଆମେ ସମସ୍ତେ ଆତ୍ମହତ୍ୟା କରିବୁ ବୋଲି କହିଛନ୍ତି।
କନେକ୍ଟିଂ ରୋଡ ଟୁ ମେନ୍ ରୋଡକୁ କିଛି ନାହିଁ, ଲ୍ୟାଣ୍ଡସ୍କେପ୍ ଗାର୍ଡେନ୍ ହେଇନି, ଷ୍ଟିଲ୍ଟ ପାର୍କିଂ ହେଇନି। କାର ପାର୍କିଂ ଏଭଳିଆ କରିଛନ୍ତି, ଜାଣି ହେଉନି କେଉଁ ପାର୍କିଂଟା କାର, କେଉଁ ବାଟେ ଗାଡ଼ି ବାହାରିବ, କେଉଁ ବାଟେ ଗାଡ଼ି ପଶିବ। ପୋଡ଼ିୟମ୍ ୱାର୍କ ନାହିଁ। ଏଇଭଳି ମେନ୍ ମେନ୍ କାମ ଗୁଡ଼ାକ ହେଇନି, ଆଉ ଅନ୍ୟ କାମ ତ ବାକି ଅଛି। ତେଣୁ
କେତେ ଜଣ ହିତାଧିକାରୀ ଅଛନ୍ତି?
ଏଇ 518 ଲୋକଙ୍କ ପାଇଁ ଆଲଟମେଣ୍ଟ ହେଇଛି।
ବର୍ତ୍ତମାନ କେତେ ଇଏ ମାନେ ସମସ୍ତଙ୍କୁ କ'ଣ ସେଇ ଅବସ୍ଥା?
ସେଇ ଅବସ୍ଥା, କାହାକୁ ଦିଆଯାଇ ନାହିଁ।
ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବିଗତ କିଛି ଦିନ ତଳେ ଆପଣ ହାଉସିଂ ବୋର୍ଡର ଚେୟାରମ୍ୟାନଙ୍କ ଆଉ ହାଉସିଂ ବୋର୍ଡ ଯାଇ ଏ ବାବଦରେ ମଧ୍ୟ ବହୁତ ହୋହାଲ୍ଲା କରିଥିଲେ ମଧ୍ୟ, ସେ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇଥିଲା, ସେ ବାବଦରେ କ'ଣ ହେଲା?
ସେ କହିଲେ ଆମେ ଚିଠି ସାଙ୍ଗେ ସାଙ୍ଗେ ପଠାଉଛୁ, ଏଇ ଡିସେମ୍ବରରେ ପଠାଇ ଦେଉଛୁ। ମ୍ୟାଡ଼ାମ୍ ତ କହିଲେ ଡିସେମ୍ବର 25 ପୂର୍ବରୁ। ସେକ୍ରେଟାରୀ ଚେୟାରମ୍ୟାନ୍ ସାର୍ଙ୍କୁ ଆମେ ଦେଖା କଲୁ, ସେ କହିଲେ ଏଇ ସାଙ୍ଗେ ସାଙ୍ଗେ ଚିଠି ପଠାଇ ଦେଉଛୁ।
ସେଇ ସମୟରେ ସେକ୍ରେଟାରୀ ମଧ୍ୟ କହିଥିଲେ ଯେ କରୋନା ପାଇଁ ଏତେ ମାନେ କେବଳ ତାଙ୍କୁ ଆଲଟମେଣ୍ଟ ଦେବାର ବା ସେମାନଙ୍କୁ ପୋଜିସନ ଦେବାର।
ସେ କହିଲେ କରୋନାରେ ଆମର ଚାରିଟା ଇଞ୍ଜିନିୟର ମରିଗଲେ।
ଆମର ଏଠି କରୋନାରେ ହିତାଧିକାରୀ ମରିଗଲେ।
ଆମର ହିତାଧିକାରୀ ମରିଗଲେଣି, କିନ୍ତୁ
ଜିଏସଟି ପଇସା ଯାହା ବାକି ଥିଲା, ଯାହା ଯାହା ଲେଟର କରିଛନ୍ତି, ସବୁ ଯାକ ପଇସା ଆମେ ଦେଇଦେଇଛୁ। କିନ୍ତୁ ଆମେ ତାଙ୍କ କମିଟମେଣ୍ଟ ରକ୍ଷା କରିଛୁ, ସେମାନେ ତାଙ୍କ କମିଟମେଣ୍ଟ ରକ୍ଷା କରିନି। ଏ ସରକାର ହେଉଛି କେବଳ ଶୋବାଜିର ସରକାର, ଲୋକଙ୍କୁ ଠକିବାର ସରକାର। ଖାଲି ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି ବୋଲି ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ବାହାର କରୁଛି।
ପ୍ରୋଜେକ୍ଟ ଆରମ୍ଭ ହେଇଥିଲା କେବେ?
2015।
15 ଲଞ୍ଚିଂ ହେଇଥିଲା, 15 ଡିସେମ୍ବର।
ମାନେ ଆପଣଙ୍କୁ 2019ର ଭିତରେ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବା ପାଇଁ ଆପଣ ପ୍ରତିଶ୍ରୁତି
ପ୍ରତିଶ୍ରୁତି 2020 ମାର୍ଚ୍ଚ ପରେ କରୋନା ଆସିଲା। ସେ ଭିତରେ ତ ଆମକୁ ଘର ଦେବା କଥା। ତୁମେ କରୋନା ଆଳ ଦେଖୁଛ, ତାର ଆ ଭିତରେ ଦେଇନ କାହିଁକି? ଆମର ଗୋଟେ ନିବେଦନ, ଲୋକମାନେ ଠକ, ଆମେ ଯାହା ଠକାମି ପଡ଼ିଛୁ, ଲୋକ ଆଉ ଅନ୍ୟ କୌଣସି ଲୋକ ଠକାମି ନ ପଡ଼ନ୍ତୁ ତାଙ୍କର।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି, ଆପଣଙ୍କର ପ୍ରତିଶ୍ରୁତି ମୁତାବକ ଆମକୁ ଡିସେମ୍ବର 25 ସୁଦ୍ଧା ଘର ଦିଅନ୍ତୁ। ଯଦି ଡିସେମ୍ବର 25 ସୁଦ୍ଧା ଘର ନଦେବେ, ଯେଉଁମାନଙ୍କ ପାଇଁ ଭୁଲ ମାନେ ପ୍ରୋଜେକ୍ଟ ଫେଲୁଅର ହେଇଛି, ସେଇମାନଙ୍କ ଦରମା କାଟିକି ଏମାନଙ୍କୁ କମ୍ପାନସେସନ୍ ଗ୍ରାଉଣ୍ଡରେ ଦିଆଯାଉ।
ବ୍ରୋଚରରେ ଯାହା ଅଛି ସେଇ ଅନୁସାରେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5T ସରକାରରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ କାଇଣ୍ଡଲି ଏ କଥାରେ ଇଣ୍ଟରଭେନ୍ କରନ୍ତୁ। ଯଦି ଏ ଭିତରେ ଇଣ୍ଟରଭେନ୍ ନ କରିବେ, ହାଉସିଂ ବୋର୍ଡ଼ ଯେଉଁ ମନେ ମନେ ଭାବୁଛି ଯେ ଆମେ ଏମିତି କରି କରି ଚାଲିଥିବୁ, କେହି ଜାଣିପାରିବେନି, ସିଏ ତାର ପତ୍ତା ହରାଇବ। ଲୋକମାନେ କେହି ଆଉ ଭବିଷ୍ୟତରେ ଘର ପାଇଁ ଆପ୍ଲାଏ କରିବେନି। ଏଇଟା ସାର୍ ଜାଣି ରଖିବା ଦରକାର। ତେଣୁ
ଏବଂ ସେ ଯଦି ତୁରନ୍ତ ଘର ନ ଦେବେ, ନିଶ୍ଚିନ୍ତ ଆମେ ଯାଇ ହାଉସିଂ ବୋର୍ଡ଼ ଆଗରେ ନିଜ ଦେହରେ ପେଟ୍ରୋଲ ଜାଳିକି ଆତ୍ମାହୁତି ଦେବୁ।
ଆମ ପରିବାର ଯାଇକି ତାଙ୍କ ଦୁଆରେ ବସିବେ।
ଏଇଟା ଆମେ ଭାବୁଛୁ ଜାନୁଆରୀ 1ରେ କରିବୁ ବୋଲି। ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଉଛୁ ଯେ ଆମକୁ ତୁରନ୍ତ ଘର ଦିଅ, ନହେଲେ ଜାନୁଆରୀ 1ରେ ଆପଣଙ୍କ ଅଫିସ ଆଗରେ ଆମେ ନିଜ ଦେହରେ ପେଟ୍ରୋଲ ଜାଳିକି ଦେଉଛୁ। କାରଣ ଆମେ କେତେ ପଇସା ପାଉଛୁ ଦରମା? ସ୍ୱଳ୍ପ ମଧ୍ୟବିତ୍ତ ସରକାର, ସେ ଆପଣଙ୍କୁ ବର୍ଷକୁ ଦେଉଛୁ 1,20,000 ଟଙ୍କା। ଇଏ ତା ଘର ଭଡ଼ା ବାବଦକୁ ଦେଉଛୁ 1,20,000। ଆଉ କେତେ ପଇସା ରହିଲା? ଖାଇବୁ କେମିତି, ପିଇବୁ କ'ଣ, ପିଲାଙ୍କୁ ପାଠ ପଢ଼େଇବୁ କେମିତି?
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।